ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ପୁରୀ ହାୱଡ଼ା ଏକ୍ସପ୍ରେସ୍ ଲାଇନଚ୍ୟୁତ। ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ମାଳତୀ ପାଟପୁରରୁ ପୁରୀ ଆସୁଥିଲା ଟ୍ରେନ୍। ତେବେ ଟ୍ରେନ୍ରେ କେହି ଯାତ୍ରୀ ନଥିଲେ। ଏହା ସୌଭାଗ୍ୟବଶତଃ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ, ନହେଲେ ଏକ ବଡ଼ ଅଘଟଣ ଘଟିଯାଇ ପାରିଥାନ୍ତା। ପୁରୀରୁ ଯାତ୍ରୀ ନେଇ ହାୱଡ଼ା ଯାଇଥାନ୍ତା ଟ୍ରେନ୍। ପୁଣି ଥରେ କହି ରଖୁଛୁ, ପୁରୀ ହାୱଡ଼ା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଯାଇଛି। ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଯାଇଥିବା ସୂଚନା ରହୁଛି। ମାଳତୀ ପାଟପୁରରୁ ପୁରୀ ଆସୁଥିଲା ଟ୍ରେନ୍। ତେବେ ଟ୍ରେନ୍ରେ କେହି ଯାତ୍ରୀ ନଥିଲେ। ପୁରୀରୁ ଯାତ୍ରୀ ନେଇ ହାୱଡ଼ା ଅଭିମୁଖେ ଯାତ୍ରା କରିଥାନ୍ତା ଏହି ଟ୍ରେନ୍। ତେବେ ଦୈନିକ ଯେଉଁଭଳି ଯାତ୍ରା କରିଥାଏ ଟ୍ରେନ୍, ସେଭଳି ଭାବରେ ପୁରୀ ହାୱଡ଼ା ଏକ୍ସପ୍ରେସ୍ ଯାତ୍ରା କରିଥାନ୍ତା। ମାତ୍ର ମାଳତୀ ପାଟପୁରରୁ ପୁରୀ ଅଭିମୁଖେ ଆସୁଥିବା ସମୟରେ ପୁରୀ ହାୱଡ଼ା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ମାଳତୀ ପାଟପୁରରୁ ପୁରୀ ଆସୁଥିଲା। ପୁରୀରୁ ଯାତ୍ରୀଙ୍କୁ ନେବା ପରେ ସେ ହାୱଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥାନ୍ତା। ମାତ୍ର ରାସ୍ତାରେ ତିନିଟି ବଗି ଲାଇନଚ୍ୟୁତ ହୋଇଯାଇଛି। ମାଳତୀ ପାଟପୁରରୁ ପୁରୀ ଆସୁଥିବା ବେଳେ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଯାଇଥିବା ସୂଚନା ରହୁଛି। ସୌଭାଗ୍ୟବଶତଃ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ପୂର୍ବରୁ ଯାତ୍ରୀ ନେଇ ହାୱଡ଼ା ଯାଇ ପୁରୀରୁ ଯାତ୍ରୀଙ୍କୁ ଉଠାଇବା ପରେ ହାୱଡ଼ା ଅଭିମୁଖେ ଯାତ୍ରା କରିଥାନ୍ତା ଏହି ଟ୍ରେନ୍। ତେବେ ସୌଭାଗ୍ୟବଶତଃ କୌଣସି ଯାତ୍ରୀ ଟ୍ରେନ୍ରେ ନଥିଲେ, ନହେଲେ ଏକ ବଡ଼ ଅଘଟଣ ଘଟିଯାଇ ପାରିଥାନ୍ତା। ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି ମଧ୍ୟ ଟ୍ରେନ୍ ଏବଂ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କେତୋଟି ବଗି ଯାହା ସୂଚନା ରହୁଛି ଆମ ପାଖରେ, ତିନିଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଏ ଟ୍ରେନ୍ କେଉଁଠାରେ ଲାଇନଚ୍ୟୁତ ହୋଇଛି, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ?
ନିଶ୍ଚିତ ପକ୍ଷେ ତପନ, ଦେଖନ୍ତୁ, ଆମେ ଏବେ ଅଛୁ ମାଳତୀପାଟପୁର ଷ୍ଟେସନ ପାଖରେ ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ପୁରୀ ହାୱଡ଼ାର ଏକ୍ସପ୍ରେସ ଟ୍ରେନ୍ ଏବଂ ଯୋଉଟାକି 8:15ରେ ଷ୍ଟେସନରୁ ଛାଡ଼ିବାର ଥିଲା। ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏ ଟ୍ରେନ୍ଟି ଷ୍ଟେସନରୁ ଯାଉଥିଲା ପୁରୀକୁ, ସେଇଠୁ ବାହାରିଥାନ୍ତା। କିନ୍ତୁ ଆପଣ ଦେଖିପାରୁଥିବେ କି ସିଧାସଳଖ କି ଟ୍ରେନ୍ର ବଗିଟି ଲାଇନଚ୍ୟୁତ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ କି ତାର ସିଧାସଳଖ ଦୃଶ୍ୟ ନ୍ୟୁଜ୍ 18 ମାଧ୍ୟମରେ ସ୍ୱତନ୍ତ୍ର ଭାବରେ କି ବଗିଟି ଲାଇନଚ୍ୟୁତ ହୋଇଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଏଠି ତିନୋଟି ବଗି, ଅର୍ଥାତ୍ ଯାହା କୁହାଯାଉଛି S7, S6 ଏବଂ S5, ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ତାର ଦୃଶ୍ୟ କି ଏଠୁ ଡିରେଲ ହେଇଯାଇଛି। ତ ନିହାତି ଭାବେ ଏ ଅଞ୍ଚଳରେ ଭାଇ, ଏଇଟା କେତେବେଳେ କ'ଣ ଏମିତି ହେଲା?
ଆମେ ଜାଣିନୁ, ଆସିନଥିଲୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଏ ଡିରେଲ ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଟିମ୍ ଆସି ଅନୁଧ୍ୟାନ କରୁଛି ଏବଂ ଦେଖିପାରୁଥିବେ ତା ଦୃଶ୍ୟ କି ଇଏ ହେଉଛି ପୁରୀକୁ ଯାଇଥାନ୍ତା, ପୁରୀରୁ ସିଧାସଳଖ ସେ ପାସେଞ୍ଜରକୁ ନେଇକି ଆସିଥାନ୍ତା ଏବଂ ତା ଦୃଶ୍ୟ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଯେଭଳି ସ୍ଥିତି ଦେଖିପାରୁଥିବେ।
ତେବେ ଅକ୍ଷୟ, କିଛି ସୂଚନା ରହୁଛି, ଟ୍ରେନ୍ ଯେ ଲୋକୋ ପାଇଲଟ ରହିଛନ୍ତି ତାଙ୍କର କିଛି ତଥ୍ୟ ସେ ଦେଇଛନ୍ତି କି ଯେ ଏହି ଟ୍ରେନ୍ ଡିରେଲ ହେବା ପଛରେ କାରଣ କ'ଣ, କିଛି ସମସ୍ୟା ଥିଲା କି ଟ୍ରାକରେ?
ଦେଖନ୍ତୁ, ଯେତେବେଳେ ଆପଣ ଦେଖିପାରୁଥିବେ କି ଯୋଉ ଟ୍ରାକ୍ ଚେଞ୍ଜ ହୋଇଥାଏ, ଦେଖିପାରୁଥିବେ ଯୋଉ ଟ୍ରାକ୍ର ଚେଞ୍ଜ ହେବା କଥା ଏବଂ ସେପଟେ ଯୋଉ ଟ୍ରାକ୍ ଚେଞ୍ଜ ହେବା, ଟ୍ରେନ୍ ଚେଞ୍ଜ, ଟ୍ରାକ୍ ଚେଞ୍ଜ ସମୟରେ ହିଁ ବୋଧହୁଏ କିଛି ସମସ୍ୟା ହେଇଥିଲା, ଯାହାଫଳରେ କି ହଠାତ୍ ସଟିଂ କରିପାରନ୍ତି, ଯାହାଫଳରେ ଟ୍ରେନ୍ ଏଭଳି ଅବସ୍ଥାରେ ପହଞ୍ଚିଛି। କାରଣ ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଏଠି ଡିରେଲ ହେବାଟା ନିହାତି ପାଖେ ଆପଣ ଦେଖିପାରୁଥିବେ କି ଯୋଉ ଟ୍ରେନ୍ ଛାଡ଼ିବାର ଥିଲା ତା ଏଭଳି ଏକ ସମସ୍ୟା ଦେଖାଦେଇଛି ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ। ଭାଇ, ଆପଣ ସବୁ ଏଇଠାର କେତେବେଳେ ସବୁ ଖବର ପାଇଲେ ଯେ ଏଇଟା ଗୋଟେ ଏମିତି ହେଇଛି?
ଆମେ ତ ସାଙ୍ଗେ ସାଙ୍ଗେ ଜାଣିଲୁ, ଜାଣିବାକୁ ଯେମିତି ପାଇଲୁ, ଆମେ ଜାଗା ମୁଣ୍ଡରେ ପହଞ୍ଚିଲା ସବୁ ଦେଖିଲୁ ଯେ ଟ୍ରେନଟା
କ'ଣ ହେଇଛି ବର୍ତ୍ତମାନ?
ବର୍ତ୍ତମାନ ଯୋଉ ଟ୍ରାକ୍ ଚେଞ୍ଜ ଜାଗାରେ ବୋଧେ ହୁଏତ ଏମିତି ହେଇଥାଏ।
ଏଇଟା ଟ୍ରାକ୍ ଚେଞ୍ଜ କଲା ଏମିତି ହେଇଛି?
ଟ୍ରାକ୍ ଚେଞ୍ଜ କଲା ବେଳକୁ ଏଇଟା ଏମିତି ଜଣାପଡୁଛି ଯେ ଏଇଟା ଏଇଟା ପୁରୀରୁ।
ଏ ଟ୍ରେନଟା କଣ ପୁରୀ ଯାଇଥାନ୍ତା? ପୁରୀ ହାୱଡ଼ା ଏକ୍ସପ୍ରେସ।
ପୁରୀ ହାୱଡ଼ା ଏକ୍ସପ୍ରେସ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏ ଯୋଉ ଦୃଶ୍ୟ ଆପଣ ଦେଖୁଥିବେ କି ଟ୍ରାକ୍ ଚେଞ୍ଜ ହେଇକି ସେମାନେ ଯାଇଥାନ୍ତା ପୁରୀ ଏବଂ ତପନ ଦେଖିପାରୁଥିବେ କି ସେ ଦୃଶ୍ୟ କି ମୋଟାମୋଟି ଭାବେ ଆପଣ ଦେଖନ୍ତୁ କି କ୍ୟାମେରା ଅମରେନ୍ଦ୍ର ଦେଖେଇବ କି ଆପଣ ଦେଖନ୍ତୁ କିଭଳି ଭାବେ ଡିରେଲ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ର ପ୍ରାୟ ତିନୋଟି ବଗି, ଅର୍ଥାତ୍ ପୁରୀ ହାୱଡ଼ା ଏକ୍ସପ୍ରେସର ଏ ପ୍ରାୟ ତିନୋଟି ବଗି ଏଭଳି ଅବସ୍ଥାରେ ରହିଛି ଏବଂ ତା ଦୃଶ୍ୟ ଦେଖୁଥିବେ କି ସମ୍ପୂର୍ଣ୍ଣ ମାତ୍ରାରେ ବୋଧହୁଏ ଆଜି ପୁରୀ ହାୱଡ଼ା ଏକ୍ସପ୍ରେସ ବୋଧହୁଏ ଛାଡ଼ିବ ନାହିଁ ପୁରୀରୁ ଏବଂ ତାର ସିଷ୍ଟମ ଦେଖିପାରୁଥିବେ କି ଡିରେଲ ହେଇଛି ଏବଂ ତାର ଆପଣ ଏ ରେଳ ବିଭାଗର ଆଚ୍ଛା, ଯେ ଆପଣମାନେ କ'ଣ ଭାଇ ଅନୁଧ୍ୟାନ କରୁଛନ୍ତି?
ମୁଁ କହିପାରିବିନି। ଗାଡ଼ି ବ୍ୟାକ୍ କରୁଥିଲା।
ବ୍ୟାକ୍ କରୁଥିଲା ନୁହଁ?
ଦେଖିପାରୁଥିବେ, ଗାଡ଼ି ବ୍ୟାକ୍ କରୁଥିଲା ଏବଂ ତାର ସମସ୍ୟା ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏବଂ ତିନୋଟି ବଗି ସମ୍ପୂର୍ଣ୍ଣ ମାତ୍ରାରେ ଡିରେଲ୍ ହେଇଯାଇଛି ଏବଂ ତାର ସିଧାସଳଖ ଦୃଶ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ। ଆପଣମାନେ ଏଇ ପାଖାପାଖି ଅଞ୍ଚଳ, କ'ଣ କେତେବେଳେ ହେଲା ଏମିତି ଭାବେ ଦେଖିଲେ?
କିଛି ସମୟରେ ଗାଡ଼ିଟା ବ୍ୟାକ୍ ଦଉଥିଲା ପଛକୁ, ହଠାତ୍ ଜଣା ପଡ଼ିଲା କି ଗାଡ଼ିଟା ପେଲି ଦେଇଛି ପଛକୁ, ତ ଗାଡ଼ିର ସେତିକି ଜଣା ପଡୁଛି ବନ୍ଦ ହେଇଛି ରାସ୍ତା।
ଆଚ୍ଛା, ଏଇଠୁ ଟ୍ରେନ୍ ଯାଇଥାନ୍ତା ପୁରୀ?
ଆଜ୍ଞା।
ସେଠୁ ଆଚ୍ଛା, ପ୍ରତିଥର ଏମିତି ଯାଏ।
ସେଠୁ ଆସିଲେ ଛାଡ଼ିଥାନ୍ତା।
ତେବେ ଅକ୍ଷୟ, ସୂଚନା ରହୁଛି ଯେ ଏ ଟ୍ରେନ୍ ଡିରେଲ୍ ହେବା ପରେ ପୁରୀ ହାୱଡ଼ା ଏକ୍ସପ୍ରେସ ଯେତେବେଳେ ଡିରେଲ୍ ହୋଇଯାଇଛି ବ୍ୟାକ୍ କରୁଥିବା ସମୟରେ, ଯାହା ଆପଣ ତଥ୍ୟ ନେଉଛନ୍ତି ସ୍ଥାନୀୟ ଲୋକଙ୍କ ଠାରୁ, କୌଣସି ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି କି ଏ ରାସ୍ତାରେ ପୁରୀ ହାୱଡ଼ା ଏକ୍ସପ୍ରେସ ଯେହେତୁ ଡିରେଲ୍ ହୋଇଛି?
ନା, ଦେଖନ୍ତୁ, ଏଇ ଯୋଉ ରହିଛି ଏଠି ପ୍ରାୟ ଡବଲ ରେଲୱେ ଟ୍ରାକ୍ ରହିଛି, ତେଣୁ ନିଶ୍ଚିତ ଭାବେ ଆଉ ଗୋଟେ ଟ୍ରାକ୍ ମଧ୍ୟ ଖାଲି ଅଛି। କିନ୍ତୁ ଦେଖିପାରୁଥିବେ ଭାଇ, ଏଇ ଯୋଉ ଟ୍ରାକ୍ଟା ପଡ଼ିଲା, ଆଉ ଟ୍ରେନ୍ ଯାଇପାରିବେନି କିଛି ରାସ୍ତା ନା ଆଉ
ସେଇଟା ତ ଆମେ କହିପାରିବୁନୁ। ସେପଟେ ତ ଯଦି ଆଗରେ କିଛି କ୍ରସିଂ ଥିବ ତ 4 ନମ୍ବର ପ୍ଲାଟଫର୍ମ, 4 ନମ୍ବର ଲାଇନରେ ଯାଇପାରିବ ହୁଏତ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଭଳି ଭାବରେ ହେଇଛି ଏବଂ ଡିରେଲ୍ ହେଇଯାଇଛି, ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ବୋଧହୁଏ। ଭାଇ, ସେପଟ ଟ୍ରାକ୍ଟା ଖାଲି ଅଛି ନା ଯାଇପାରିବ? ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ଧୀରେ ଧୀରେ ରେଲୱେ ଅଧିକାରୀମାନେ ଆସି ଅନୁଧ୍ୟାନ ଆରମ୍ଭ କରିସାରିଲେଣି ଏବଂ ଦେଖୁଥିବେ କି ବର୍ତ୍ତମାନ ସମସ୍ୟା ହେଉଛି ମାଳତୀପାଟପୁର ଷ୍ଟେସନରୁ ଏଠି ଏକ ଲେବୁଲ କ୍ରସିଂ ରହିଛି, ଯେଉଁ କ୍ରସିଂରେ ବୋଧହୁଏ ଲୋକମାନେ ଯାତାୟାତ ହେଇଥାନ୍ତି, କିନ୍ତୁ ସେ ଲେବୁଲ କ୍ରସିଂଟା ବି ମଧ୍ୟ ବନ୍ଦ ରହିଛି, ଗେଟ୍ ପଡ଼ିଛି, ତା ଟ୍ରେନ୍ ଲମ୍ବା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ସେ ଗାଁକୁ ମଧ୍ୟ ରାସ୍ତା ରହିଛି। ଏବଂ ଆପଣଙ୍କର ପାଖାପାଖି ଗାଁ କି ଭାଇ? ଗାଁ କୋଉଠି ଆପଣ ଏଇ ପାଖାପାଖି?
ଆଜ୍ଞା, ଖଣ୍ଡିଆବନ୍ଧ।
ଖଣ୍ଡିଆବନ୍ଧ। ଆଚ୍ଛା, ଏଇ ଯୋଉ ଗେଟ୍ ପଡ଼ିଯାଇଛି, ଲୋକ ତ ସେପଟୁ ଯାଇପାରିବେନି, ଟ୍ରେନ୍ ତ ବନ୍ଦ ହେଇକି ରହିଛି।
କ'ଣ କରାଯିବ ତା ପାଇଁ?
ଆଚ୍ଛା।
ତାହେଲେ ତମେ କିଛି ସବୁ କିଛି କରିବ ନା।
ଆଚ୍ଛା।
ତାହେଲେ ଜଲ୍ଦି ବିଦ୍ୟା କରିକି ଟ୍ରେନଟା କେମିତି ସବୁ ସୁରକ୍ଷିତ ହବ ତମେ କରିବ।
ନିଶ୍ଚିତ ଭାବେ ଦେଖିପାରୁଥିବେ ତା ଦୃଶ୍ୟ। ଭାଇ, ଏଇ ଯୋଉ କ'ଣ ଏ ବ୍ୟବସ୍ଥା?
ତେବେ ଅକ୍ଷୟ, ବର୍ତ୍ତମାନ ସୁଦ୍ଧା କୌଣସି ରେଲୱେ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି, ସ୍ଥିତି ଅନୁଧ୍ୟାନ କରିଲେଣି ନା ନାହିଁ?
ହଁ, ଦେଖନ୍ତୁ ତପନ, ଯେତିକି କହିବା କି ଯେହେତୁ ଇଏ ଟ୍ରେନ୍ ନିଶ୍ଚିତ ଭାବେ ଟ୍ରାକ୍ ପାଖରେ ଏବଂ ଷ୍ଟେସନ ପାଖରେ, ଅର୍ଥାତ୍ ମାଳତୀପାଟପୁର ଷ୍ଟେସନ ରହିଛି, ଷ୍ଟେସନ ପାଖରେ ଯେହେତୁ ଏ ରହିଛି, ତ ନିଶ୍ଚିତ ଭାବେ ତାହା ରେଲୱେର ଅଧିକାରୀମାନେ ଅଛନ୍ତି, ଷ୍ଟେସନ ମ୍ୟାନେଜର ଅଛନ୍ତି, ସେ ମଧ୍ୟ ଆସି ଧୀରେ ଧୀରେ ପହଞ୍ଚିବା ଆରମ୍ଭ ହେଲେଣି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଟ୍ରାକ୍ ରହିଛି, ଏ ଟ୍ରାକ୍ରେ ଯେହେତୁ ଡବଲ ଟ୍ରାକ୍ ରହିଛି, ଆପଣ ଦେଖୁଥିବେ ଇଏ ଗୋଟେ ଟ୍ରାକ୍ ରହିଛି ଏବଂ ସାଇଡ୍ରେ ଆଉ ଏକ ଟ୍ରାକ୍ ରହିଛି। ତ ବର୍ତ୍ତମାନ ଦେଖିବେ କି ଦୁଇଟି ଟ୍ରାକ୍ ସମ୍ପୂର୍ଣ୍ଣ ଭାବେ ଏବେ ବନ୍ଦ ରହିଛି ଏବଂ ତୃତୀୟ ଆଉ ଗୋଟେ ଟ୍ରାକ୍ ରହିଛି, କିନ୍ତୁ ଷ୍ଟେସନ ଭିତରକୁ ହେଲେ ଏଇ ତିନୋଟି ଟ୍ରାକ୍ରେ ଯିବାକୁ ହୁଏ। ବର୍ତ୍ତମାନ ଯଦି ଦେଖିବା, ଆମେ ଯେଉଁ ଟ୍ରାକ୍ରେ ଯାଉଛୁ, ଇଏ ବର୍ତ୍ତମାନ ଭୁବନେଶ୍ୱର ପଟୁ ପୁରୀକୁ ଏଣ୍ଟ୍ରିର ଟ୍ରାକ୍ ଏବଂ ତାର ସେପଟେ ଦେଖିବା କି ଯେଉଁ ମିଡିଲ ଟ୍ରାକ୍ରେ ଟ୍ରେନ୍ ସବୁବେଳେ ଯିବା ଆସିବା କରେ, ତାର ଆପଣ ଦେଖିପାରୁଥିବେ କିସାତ ଦୃଶ୍ୟ। ସାର୍, ଟିକେ ଜାଣିବା ସାର୍,
ମୁଁ ଜାଣିନି କିଛି, ମତେ କଣ କହୁଛନ୍ତି?
ସାର୍, ଏଇ ଟ୍ରାକ୍ ବର୍ତ୍ତମାନ ଟ୍ରେନ୍ ଚଳାଚଳ କିଛି ଅସୁବିଧା ନାହିଁ ତ?
ମୁଁ ଦେଖିଲେ କହିବି, ମୁଁ ଆସୁଛି ବର୍ତ୍ତମାନ ସାଇଡ୍ କି ଆପଣ।
ଆଚ୍ଛା, ନାଇଁ, ଆମେ ସାର୍ ଜାଣିବାକୁ ଚାହୁଁଛୁ କେମିତି ହେଲା ସାର୍, କେମିତି ହେଲା ସାର୍ ଏଇଟା? ନିଶ୍ଚିତ ଭାବେ ଦେଖନ୍ତୁ, ରେଳ ଅଧିକାରୀମାନେ କେହି କିଛି କହିବାକୁ ମଧ୍ୟ ଚାହୁଁନାହାନ୍ତି, କାରଣ କ'ଣ କୋଉଠି ସମସ୍ୟା ରହିଲା ଏବଂ କୋଉଠି ଏ ସମସ୍ୟାର ନିରାକରଣ କରାଯିବ, କାରଣ କାହିଁକି ଏଭଳି ଘଟିଲା, କାରଣ ଯଦି ସବୁ କିଛି ଠିକଠାକ ରୁହେ, କାରଣ ଦେଖନ୍ତୁ କେନ୍ଦ୍ର ମନ୍ତ୍ରୀ ମଧ୍ୟ, ରେଳମନ୍ତ୍ରୀ ମଧ୍ୟ ବାରମ୍ବାର ଏଠିକି ଆସୁଛନ୍ତି ଏବଂ ସବୁ କିଛି ରହିବା, କିନ୍ତୁ ଏଯାବତ୍ ଯଦି କହିବା ତେବେ କୌଣସି ସୂଚନା ସେମାନେ ପ୍ରଦାନ କରିପାରୁନାହାନ୍ତି, କାରଣ ବର୍ତ୍ତମାନ ଯାହା ସ୍ଥିତି ରହିଛି।
ତେବେ ଅକ୍ଷୟ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, କେତେବେଳେ ଟ୍ରେନଟି ଡିରେଲ ହେଲା ଏବଂ ବର୍ତ୍ତମାନ ଯେହେତୁ ରେଲୱେ ଅଧିକାରୀ ପହଞ୍ଚିଲେଣି, କେତେ ଶୀଘ୍ର ଏହାକୁ ଠିକ କରାଯିବ ଏବଂ ଟ୍ରେନକୁ ଟ୍ରାକକୁ ଅଣାଯିବ ଏବଂ ପୁଣି ରେଲୱେ ଟ୍ରେନ ଚଳାଚଳ ସ୍ୱାଭାବିକ ହେବ, ସେ ସମ୍ପର୍କରେ ସେମାନଙ୍କ ପ୍ରତିକ୍ରିୟା ଟିକେ ନିଅନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଯାହା ରହିଛି କି 8:15ରେ ଏଇ ଟ୍ରେନଟି ପୁରୀରୁ ଛାଡ଼ିଥାନ୍ତା ଏବଂ ସେ ଅନୁସାରେ ଯଦି ଆମେ କହିବା କି ବର୍ତ୍ତମାନ ସ୍ଥିତିରେ ତ ଟ୍ରେନ୍ ସେ ରେଲୱେ ଅଧିକାରୀମାନେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ଆପଣ ଦେଖିପାରୁଥିବେ କି ଯେହେତୁ ପୁରୀକୁ ତିନୋଟି ଟ୍ରାକ୍ ରହିଛି ଏବଂ ଦୁଇଟି ଟ୍ରାକ୍ ବର୍ତ୍ତମାନ ସୁଦ୍ଧା ଷ୍ଟେସନର ରିଜର୍ଭ ହୋଇଯାଇଛି, କାରଣ ବର୍ତ୍ତମାନ ଟ୍ରେନ୍ର ଯେଭଳି ଭାବରେ ଦେଖିପାରୁଥିବେ ତା ଦୃଶ୍ୟ କି ଟ୍ରେନ୍ ଯେଭଳି ଭାବରେ ଡିରେଲ୍ ହେଇକି ରହିଛି ତା ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ଅନୁଧ୍ୟାନ ଆରମ୍ଭ ହେଲାଣି ଏବଂ ଏଇ ଜାଗାରୁ ହିଁ ତାର ଡିରେଲ୍ ହେଇଛି, ଦେଖିପାରୁଥିବେ କି ତା ଦୃଶ୍ୟ ଏଇଠୁ ହିଁ ସେ ଡିରେଲ୍ ହେଇଛି ଏବଂ ଅନୁଧ୍ୟାନ ମଧ୍ୟ ଆରମ୍ଭ କରାଗଲାଣି।
ମୋଟାମୋଟି ତା ଦୃଶ୍ୟ ଦେଖୁଥିବେ କି ଟିମ୍ ଆସି ଯାଞ୍ଚ କରୁଛନ୍ତି। ତ ନିଶ୍ଚିତ ଦୃଶ୍ୟ ଦେଖିପାରୁଥିବେ କି ତାର ଅନେକ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବରେ କି ଏଇଠୁ ଡିରେଲ୍ ହେଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ଟ୍ରାକ୍ଟି ମଧ୍ୟ ଉପୁଡ଼ି ଯାଇଛି। ତା ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ ଏବଂ ଟିମ୍ ମଧ୍ୟ ଆସି ଅନୁଧ୍ୟାନ ଆରମ୍ଭ କରି ରେଳ ବିଭାଗ ପକ୍ଷରୁ। ତ ଇଏ ହେଉଛି ତାର ସିଧା।
ତେବେ ଅକ୍ଷୟ, ଆଉ ଗୋଟେ ଶେଷ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ, ଯେହେତୁ ଟ୍ରେନଟି ଡିରେଲ ହୋଇଯାଇଛି, ତେବେ କୌଣସି କ୍ଷୟକ୍ଷତି ହୋଇଛି ଟ୍ରେନର? ଟ୍ରେନ ସ୍ୱାଭାବିକ ସ୍ଥିତିରେ ଅଛି ତ?
ନାଇଁ, ଦେଖନ୍ତୁ, ଟ୍ରେନର ପ୍ରାୟ 3ଟି ବଗି ଡିରେଲ ହେଇସାର। ଏବେ ତ ଅନୁଧ୍ୟାନ କଲେ, ଏବେ ଟିକେ କୁହନ୍ତୁ କଣ ସାର୍?
ନାଇଁ, କିଛି ଅନୁଧ୍ୟାନ କରିନି। ପ୍ଲିଜ ପ୍ଲିଜ, ଆମ ଯେତେବେଳେ ସବୁ ସରିଯିବ ଆପଣଙ୍କୁ ଦିଆଯିବ।
ଏବେ ଖାଲି ଜାଣିବା ଯେ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହବନି ତ? ପୂର୍ବରୁ ଯୋଉ ଟ୍ରେନ ଛାଡ଼ିବା
ମୁଁ ଦେଖିଲେ ଯାହା କାରଣ 2ଟା ଲାଇନ୍ ତ ବ୍ଲକ୍ ଅଛି, ମୁଁ ଦେଖିଲେ କହିବ ପ୍ଲିଜ।
ଦେଖନ୍ତୁ, ଯାହା କହୁଛନ୍ତି କି ବର୍ତ୍ତମାନ
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ରେଲୱେ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି, ତାପରେ ମଧ୍ୟ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ପ୍ରତିନିଧି ଥିଲେ ଅକ୍ଷୟ ମିଶ୍ର, ଅଧିକ ସୂଚନା ଦେଉଥିଲେ ଯେ ପୁରୀ ହାୱଡ଼ା ଟ୍ରେନ୍ର 3ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ମାଳତୀ ପାଟପୁରରୁ ପୁରୀ ଅଭିମୁଖେ ଆସୁଥିଲା ଟ୍ରେନ୍, ମାତ୍ର ବାଟରେ ଏକ କାରଣବଶତଃ ଟ୍ରେନ୍ ବ୍ୟାକ୍ କରୁଥିବା ସମୟରେ ଟ୍ରେନ୍ର 3ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। କ୍ଷୟକ୍ଷତି କେତେ ହୋଇଛି ସେ ସମ୍ପର୍କରେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ରେଲୱେ ଅଧିକାରୀ। ସୌଭାଗ୍ୟବଶତଃ ଏହି ସମୟରେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ, ନହେଲେ ଏକ ବଡ଼ ଅଘଟଣ ଘଟିଯାଇ ପାରିଥାନ୍ତା। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥା। ଦିନେ ନୁହେଁ କି ମାସେ ନୁହେଁ, ପ୍ରାୟ ଦେଢ଼ ବର୍ଷ ଧରି ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ସତ୍ୟବାଦୀ ବ୍ଲକ ପାଣିଛତ୍ର ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ଅଭାବ ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ବ୍ଲକର 6 ଗୋଟି ପଞ୍ଚାୟତର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକ।
ଫାର୍ମାସିଷ୍ଟଙ୍କ ଭରସାରେ ସ୍ୱାସ୍ଥ୍ୟ କେନ୍ଦ୍ର। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଡାକ୍ତରଖାନାରେ ନାହାନ୍ତି ଡାକ୍ତର। ଏଭଳି ଅବସ୍ଥାରେ ଚାଲିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ପାଣିଛତ୍ର ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ମେଡିକାଲ ଉପରେ ଆଖପାଖ ପଞ୍ଚାୟତର ପ୍ରାୟ 1500 ଲୋକ ନିର୍ଭର କରିଥାନ୍ତି। ତେବେ ମେଡିକାଲରେ ଡାକ୍ତର ନଥିବା ଯୋଗୁଁ ରୋଗୀଙ୍କୁ ସତ୍ୟବାଦୀ ଡାକ୍ତରଖାନାକୁ ପ୍ରାୟ 17 କିଲୋମିଟର ଯିବାକୁ ପଡୁଛି। ସେଠାରେ ବି ସମସ୍ୟା କହିଲେ ନ ସରେ। ମଧ୍ୟାହ୍ନ 12ଟା ପରେ ଏହି ଡାକ୍ତରଖାନାରେ ତାଲା ଝୁଲୁଛି। ଫଳରେ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଫେରି ଯାଉଛନ୍ତି। କେବଳ ଏତିକି ନୁହେଁ, ନିରାମୟ ଯୋଜନା ଏଠାରେ କାର୍ଯ୍ୟକାରୀ ହୋଇନଥିବା ବେଳେ ଆମ୍ବୁଲାନ୍ସର ଅଭାବ ରୋଗୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସିଷ୍ଟଙ୍କ ଅନୁପସ୍ଥିତିରେ ଆଟେଣ୍ଡାଣ୍ଟ ତାଙ୍କ ଦାୟିତ୍ୱ ତୁଲାଇଥାନ୍ତି।
ଆଜ୍ଞା, ଏଇଟା 6ଟା ପଞ୍ଚାୟତ ନେଇକି ହେଉଛି ଡାକ୍ତରଖାନା। ଏଥିରେ 15,000 ଲୋକ ନିର୍ଭର କରନ୍ତି। ତ ଜିନିଷ ହେଉଛି, ଏଠି ଆମର ଡାକ୍ତର ଆଭେଲେବଲ୍ ନାହାନ୍ତି। ଆମର ଫାର୍ମାସିଷ୍ଟ ତାଙ୍କର ମନ ଇଚ୍ଛା ଆସିବେ। ଆମର ଯେଉଁ ନର୍ସ ଅଛନ୍ତି, ସେ ଆଭେଲେବଲ୍ ନାହାନ୍ତି। ତାପରେ ଦ୍ୱିତୀୟ କଥା ହେଉଛି ସିକ୍ୟୁରିଟି ବିପର୍ଯ୍ୟସ୍ତ। ଏଠି ଏ ପୁରା ସୁବିଧା ନଷ୍ଟ।
ଏଥିରେ ଲୋକମାନେ ଯେତେବେଳେ ଇଞ୍ଜୁରି ହେଇକିରି ଆସୁଛନ୍ତି ମେଡିକାଲକୁ, ଦେଖିବାକୁ ଡକ୍ଟର ଏଠି ନାହାନ୍ତି। ଏଠି ସମସ୍ତ ପ୍ରକାର ସୁବିଧା ଥାଇକିରି ଏ ମେଡିକାଲରେ ଲୋକ ଠିକସେ ମୌଳିକ ସୁବିଧା ପାଇପାରୁନାହାନ୍ତି।
ଡାକ୍ତର ଅଭାବ କଥାକୁ ସ୍ୱୀକାର କରିଛନ୍ତି ବ୍ଲକ ଅଧ୍ୟକ୍ଷ। ତେବେ ଏନେଇ ଖୁବଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ସେ ତାଙ୍କ ମନ ଇଚ୍ଛା ଷ୍ଟାଫଙ୍କ ଅଣ୍ଡରରେ ଚାଲି, ଷ୍ଟାଫ ମନକୁ ଆସିଲେ ମନ ହେଲେ ଖୋଲିବେ, ମନ ହେଲେ ବନ୍ଦ କରିବେ। ତାଙ୍କ ସମୟ ହେଲେ ଆସିବେ, ବିନା ସମୟରେ ବି ସେ ଯିବେ। ଏଠି ଡକ୍ଟର ମନ ଇଚ୍ଛା ଆସିବେ, କମ୍ପାଉଣ୍ଡର ଯିଏ ପ୍ରଭାତ ବସୁଛନ୍ତି ସେ ତାଙ୍କ ମନ ଇଚ୍ଛା ଆସିଲେ ଆସିବେ, ଘର ଭଳିଆ ଭାବିକି ଚଲେଇଛନ୍ତି। ଏଠି ପୁରା ବିପର୍ଯ୍ୟୟ ସେବା।
ନିଶ୍ଚିତ ମୋ ସହିତ ସିଏଚସିର ଯେଉଁ ସୁପରିଟେଣ୍ଡେଣ୍ଟ ଅଛି, ଆମେ ଭିଜିଟ୍ କରି ଦେଖିବୁ ଏବଂ ଯଦି କମ୍ପ୍ଲେନ୍ ଆସୁଛି, ଆମେ ଅଚାନକ ଭିଜିଟ୍ କରିବୁ। ଯଦି କେହି ସେମିତି ଅନୁପସ୍ଥିତ ଥାନ୍ତି ଡକ୍ଟରମାନେ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆହୁରି କେତେଦିନ ବିନା ଡାକ୍ତରରେ ମେଡିକାଲ ଚାଲିବ? କେବେ ନିଯୁକ୍ତି ହେବେ ଡାକ୍ତର, ତାକୁ ହିଁ ଲୋକଙ୍କ ଅପେକ୍ଷା। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ମହିପୁର ଗାଁରେ ଅଭାବନୀୟ ଘଟଣା। ସ୍ୱାମୀ ଶୋଇଥିବା ବେଳେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ସ୍ତ୍ରୀ ଫେରାର। ତେବେ ଦିବ୍ୟ ସିଂ ଭୋଇଙ୍କର ଚିତ୍କାର ଶୁଣି ଘର ଲୋକେ ଆସି ଦେଖିବା ପରେ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ତୁଷୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିବ୍ୟ ସିଂ ଭୋଇଙ୍କର ସ୍ତ୍ରୀ ଯଶୋଦା ଜଣେ ମାନସିକ ରୋଗୀ। ସେ ଏନେଇ ଚିକିତ୍ସିତ ହେଉଥିଲେ। କେଉଁ କାରଣ ଏଭଳି କାଣ୍ଡ ଘଟାଇଲେ ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
2-2:30 ବଜେ ଘଟଣା ଏଇଟା। ଯେତେବେଳେ ଭଟାକେ ବାହାରିକି ପଲାଲେନି, ମୁଇଁ ଏତ୍କେ ପଲଉଛନ୍ ବୋଲି ଦେଖିଗନି, ହେତ୍କେ କୁଆଡ଼େ କହୁଛି କୁଆଡ଼େ ବୋଲେ ଆଗେ ଭରା ପଡ଼ିଛି, ଲାଷ୍ଟ ପଡ଼ିଛି। ସେ ଭାଉଜ ପଲାଲେ କିନି ବୋଲେ ମେଣ୍ଟାଲ ଥିଲେ ଯେ ମେସିନ୍ ପତ୍ର ବୋଲେ ଖୁଆଇ କରିଦିନି କିନି ବୋଲେ ଆର୍ ପଲେଇ ବୋଲେ ମୁଁ ଡାକି ଯିଦିନ ଘରକେ ବୋଲେ ଘନା ଦେଲେ ଘଟିছে।
ତାଙ୍କ ୱାଇଫ୍ ତାଙ୍କୁ ଟାଙ୍ଗିଆରେ ହାଣି, ମୁଣ୍ଡରେ ହାଣିକିରି ମାରି ଦେଇଛନ୍ତି ବୋଲି ଖବର ଆସିଛି। ସେଥିରେ ତଦନ୍ତ ଚାଲିଛି ଏବଂ ସେଥିରେ ବର୍ତ୍ତମାନ ତ ଏକ୍ୟୁଜ୍ ଯିଏ ଅଛନ୍ତି ସେ ମିଳିନାହିଁ କିନ୍ତୁ ଏବଂ ଡେଡ୍ ବଡ଼ିଟା ହସ୍ପିଟାଲରେ ଅଛି। ତାର ଇନକ୍ୱେଷ୍ଟ ହେଇକରି ପିଏମ୍ କରାହେବ ଏବଂ ସେଇ କନସର୍ନରେ ଆମର ତୁଷୁରା PS case number 162/2022 registration.
Jagatsinghpur Biju Janata ଦଳ ପକ୍ଷରୁ ସଦର ବ୍ଲକ 4 ନମ୍ବର ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାରେ ମୁଖ୍ୟ ଅତିଥି ଭାବରେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ବ୍ଲକ ଅଧ୍ୟକ୍ଷ କନକପ୍ରଭା ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ବେହେରା, ଯୁବ ନେତା ସୁଭାଷ ଚନ୍ଦ୍ର ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ସରକାରଙ୍କ ଜନହିତକର ଯୋଜନା କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେ ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ତେବେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ନଭେମ୍ବର 2 ତାରିଖରେ ଶେଷ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ, ଆମ ଦଳରେ ଆମେ ପ୍ରତିବର୍ଷ ଏ ପଦଯାତ୍ରା କରାଉ, ଲୋକମାନଙ୍କ ପାଖକୁ, ଲୋକମାନଙ୍କ ଦୁଆର ମୁହଁକୁ ଯାଉ, ସରକାରୀ ଯୋଜନା କେତେ କାର୍ଯ୍ୟକାରୀ ହେଇଛି ଗାଁ ଗଣ୍ଡାରେ, ଲୋକମାନେ କେତେ ଉପକୃତ ହେଇଛନ୍ତି, କ'ଣ ସମସ୍ୟା ଆଉ ଅଛି, ଲୋକମାନଙ୍କ ସହିତ ମିଶିବା, ତାଙ୍କର ଭାବର ଆଦାନ ପ୍ରଦାନ କରିବା ଏବଂ ଏ ସମସ୍ୟାକୁ କେମିତି ସମାଧାନ ହେବ ଆଗାମୀ ଦିନରେ ସେ ବ୍ୟବସ୍ଥା କରିବା, ଇଏ ହେଉଛି ମୂଳ ଲକ୍ଷ୍ୟ। ଆମେ
ଏଠି ଲୋକମାନଙ୍କୁ ଆମେ ଭେଟୁଛୁ, ଲୋକମାନଙ୍କର ସମସ୍ୟା ବୁଝୁଛୁ, ସରକାରୀ ଯୋଜନା ଯାହା ସବୁ ଦିଆଯାଇଛି ତାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି କି ନାହିଁ ତାର ତଦାରଖ କରୁଛୁ ଏବଂ ଆଗାମୀ କ'ଣ ଭବିଷ୍ୟତରେ କରାଯିବ ସେ ବାବଦରେ ମଧ୍ୟ ଆଲୋଚନା କରୁଛୁ।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଅକ୍ଟୋବର 2ରୁ ନଭେମ୍ବର 2 ଗାନ୍ଧୀ ଜୟନ୍ତୀର ପଦଯାତ୍ରା ଆରମ୍ଭ ହୋଇଛି। ଆଜି 4 ନମ୍ବର ଜୋନ୍ର ମୁଦୁପୁର ପଞ୍ଚାୟତରୁ ଆରମ୍ଭ ହୋଇକି ଅଳସୁଦା ପଞ୍ଚାୟତରେ ଶେଷ ହେବାକୁ ଯାଉଛି। ଦେଖୁଛନ୍ତି ତ ଆପଣ ଲୋକଙ୍କର ଉତ୍ସାହ ଆଉ ଯୋଜନା ଆମେ ଲୋକଙ୍କ କତିରେ ପହଞ୍ଚିବା ବେଶୀ କିଛି ଆବଶ୍ୟକତା ନାହିଁ, କାହିଁକିନା ଘରେ ଘରେ ଲୋକ ଜାଣିଛନ୍ତି, ନବୀନ ବାବୁ ଚିହ୍ନିଛନ୍ତି। ନବୀନ ବାବୁ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି ସେଥିପାଇଁ ଓଡ଼ିଶା କ'ଣ ଭାରତ ବର୍ଷରେ 1 ନମ୍ବର ହେଇଛନ୍ତି।
ବାପା ଦିନ ମଜୁରିଆ, ମା ବି ଦିନ ମଜୁରିଆ। ଗରିବ ଅଭାବୀ ପରିବାର ଭିତରେ କିନ୍ତୁ ଆଦିବାସୀ ଝିଅ ଦେଖିଥିଲା ବଡ଼ ସ୍ୱପ୍ନ। ପାଠ ପଢ଼ି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳ ହୋଇ ଗାଁର ପ୍ରଥମ ଝିଅ ଭାବରେ ଓଏସ୍ ପାଇବା ପରେ ସାରା ଗାଁରେ ଖୁସି ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ଡୁମେଇଜୋର ପଞ୍ଚାୟତର ବାନିଗୁଣି ଗାଁ ଆଦିବାସୀ ଝିଅ କାରମୀ ଓରାମ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 333 ର୍ୟାଙ୍କରେ ସଫଳତା ହାସଲ କରିଛନ୍ତି। ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ ପାଠ ପଢ଼ାଉଥିଲେ କାରମୀ। ସମୟ ବାହାର କରି ନିଜକୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ବି କରିଥିଲେ। ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ପାଇବା ପରେ ଆଦିବାସୀ ବହୁଳ ଅଞ୍ଚଳରୁ ସେ ଦେଖିଥିବା ସ୍ୱପ୍ନ ସାକାର ହେବାକୁ ଯାଉଛି।
ତା ପଛରେ ଜଣେ ବୋଲି ମଣିଷ ନାହାନ୍ତି, ବହୁତ ଜଣ ମଣିଷ ଅଛନ୍ତି। ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ତା ସହିତ ମୋର କଲିଗ୍ସ, ତା ସହିତ ମୋର ଷ୍ଟୁଡେଣ୍ଟ, ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ଇଚ୍ ଆଣ୍ଡ ଏଭ୍ରି ୱାନ୍, ଯେତେ ବି ମୋର ମାନେ ଏଇ ଜର୍ଣ୍ଣି ପଛରେ ମୁଁ ଯାହା ଯାହାର ବି ସଂସ୍ପର୍ଶରେ ଆସିଛି, ଯାହା ଯାହା ସହିତ ବି ମୁଁ ମିଶିଛି, ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିଛି। ଆଉ ସେଇ ଜିନିଷଟା ହିଁ ମୋତେ ଏତେ ଦୂର ନେଇକି ଆସିଛି। ଆଉ ସମସ୍ତେ କୋଅପରେଟିଭ।
ତ ଆଜି ଆମେ ବହୁତ ଗର୍ବିତ କି ଆମ ଆଦିବାସୀ ଜନଜାତିରୁ ଜଣେ ମହିଳା ସେ ଓଏସ୍ ପାଇଛନ୍ତି। ଏହା ଶୁଣି ଆଜି ଚାରିଆଡ଼େ ପ୍ରଚାର ହେଲା। ସେଥିପାଇଁ ଆମର ବହୁତ ଧନ୍ୟବାଦ ଦେବି ଆମର ପରିବାର ଓ ଆମର ସମାଜକୁ, ସମସ୍ତଙ୍କୁ ସପୋର୍ଟ କରିଛନ୍ତି।
ଝିଅ ଆମର ଝିଆରୀ ହିଁ ହେ, ଆମର ଘରର ଝିଅ ହେ। ଏତେ କଷ୍ଟ ବି କରିଛି, ସେ କଷ୍ଟର ଆଜି ଫଳ ପାଇଲା ବେଳେ ଆମକୁ ବହୁତ ଖୁସି। ଆମର ଘର କେବେ ବି ଆମେ ଭାବି ନଥିଲୁ କି ଆମର ଘରର ଛୁଆ ଏମିତି ବାହାରବ କହିକି, କିନ୍ତୁ ଆଜି ବାହାରିଲା, ଆମକୁ ବହୁତ ଖୁସି। ଏତେ ଖୁସି ଯେ ଆଉ କହି ହେଉନି।
ହନିଟ୍ରାପ୍ ଘଟଣାରେ ତଦନ୍ତ କରୁଥିବା କମିଶନରେଟ୍ ପୋଲିସ ହାତରେ ଲାଗିଛି ଠୋସ୍ ପ୍ରମାଣ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କର ଦୁଇଟି ଡାଏରୀ ପାଇଛି ପୋଲିସ। ଆଉ କୁହାଯାଉଛି, ଦୁଇଟି ଡାଏରୀରେ ହନିଟ୍ରାପ୍ ଏବଂ ବ୍ଲାକମେଲିଂ ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। କେମିତି ସ୍ୱାମୀ ସ୍ତ୍ରୀ ମିଶି କରୋନା କାଳରେ ମେଲାଇଥିଲେ ହନିଟ୍ରାପ୍ର ନେଟୱାର୍କ, ସେ ସବୁ ଉଲ୍ଲେଖ ରହିଛି ଜଗବନ୍ଧୁଙ୍କ ଡାଏରୀରେ।
କୋଭିଡ ବେଳେ ଜୀବନଯାତ୍ରା ଠପ୍ ଥିଲା, ଜନଶୂନ୍ୟ ହୋଇପଡ଼ିଥିଲା ସମଗ୍ର ରାଜ୍ୟ ଏବଂ ଦେଶ। ଠିକ୍ ସେତିକି ବେଳେ ମାୟାଜାଲର ମହଲ ଭିତରେ ପଡ଼ିଯାଇଥିଲେ ନେତା, ମନ୍ତ୍ରୀ, ବିଧାୟକ ଏବଂ ବଡ଼ବଡ଼ିଆ। ଯେଉଁଠିକି ଆସୁଥିଲେ ଏ ରଙ୍ଗମହଲରେ ରଙ୍ଗୀନ ଦୁନିଆରେ ମିଜାଜ କରୁଥିଲେ।
ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁଙ୍କ କଳା କାରନାମାର ଫର୍ଦ୍ଦ ଧୀରେ ଧୀରେ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। କାରଣ ପୋଲିସ ହାତରେ ଜଗବନ୍ଧୁଙ୍କ ଦୁଇଟି ଡାଏରୀ ଲାଗିଛି। କୁହାଯାଉଛି, ଏହି ଡାଏରୀରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲେଖାଯାଇଛି। ତଦନ୍ତ କରୁଥିବା ଅଧିକାରୀଙ୍କ ମଧ୍ୟରେ ଜଣେ ଅଧିକାରୀ କହିଛନ୍ତି, ଜଗବନ୍ଧୁ କାହାଠାରୁ କେଉଁ ସମୟରେ କେତେ ଟଙ୍କା ଆଣୁଥିଲେ, କ'ଣ ଗିଫ୍ଟ ଆଣୁଥିଲେ କିମ୍ବା ଆଉ କ'ଣ ଡିଲ୍ କରୁଥିଲେ, ସେ ସବୁ ତଥ୍ୟ ଡାଏରୀରେ ରହିଛି। କେତେ ଟଙ୍କା କାହା ଆକାଉଣ୍ଟରୁ ଆସିଛି, କେଉଁ ଆଧାରରେ ଟଙ୍କା ନେଣଦେଣ ହୋଇଛି, ସେ କଥା ବି ଡାଏରୀରେ ରହିଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଭିଡ ସମୟରେ ଯେତେବେଳେ ପୋଲିସ ପ୍ରଶାସନ କରୋନା ମୁକାବିଲାରେ ଲାଗି ପଡ଼ିଥିଲା, ଠିକ୍ ସେତିକି ବେଳେ ହନି ଟ୍ରାପ୍ର ମାୟାଜାଲ ବିଛାଇଥିଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ଡାଏରୀରେ କୋଭିଡ ସମୟରେ ଏହିସବୁ କାରବାରର କଥା ଉଲ୍ଲେଖ ରହିଛି।
2019 ଓ 2020 ଥିଲା ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ପାଇଁ ମାୟାଜାଲ ମେଲାଇବାର ପ୍ରକୃଷ୍ଟ ସମୟ। କାରଣ ଏହି ସମୟରେ ସମସ୍ତେ ନିଜ ନିଜ ଜୀବନ ଓ ଜୀବିକାକୁ ନେଇଥିଲେ ଚିନ୍ତାରେ। କିଏ କୁଆଡ଼େ ଯାଉଥିଲା ଆସୁଥିଲା, କେହି କାହାରି ଉପରେ ନଜର ରଖୁନଥିଲେ। କରୋନା କାଳର ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ଅଫିସର, ବିଲ୍ଡରକୁ ହନି ଟ୍ରାପ୍ରେ ଫସାଇ ବେଶ୍ କିଛି ଟଙ୍କା ରୋଜଗାର କରିଥିଲେ ପତିପତ୍ନୀ। ଏହା କେତେ ସାଂଘାତିକ, ତାହା ପୋଲିସ ଏବେ ତଦନ୍ତ ବେଳେ ଜାଣିବାକୁ ପାଇଛି। ଆଉ ଦୁହିଁଙ୍କ ଲିଙ୍କରେ ଥିବା ବଡ଼ବଡ଼ିଆଙ୍କ ଭୂମିକାର ତଦନ୍ତ କରାଯିବ ବୋଲି କହିଛନ୍ତି ଡିସିପି। ଜଗବନ୍ଧୁଙ୍କ ଡାଏରୀ ସହ ତାଙ୍କର ଚାରିଟି ମୋବାଇଲ ଫୋନ୍, ଗୋଟିଏ ଲ୍ୟାପଟପ୍କୁ ମଧ୍ୟ ଜବତ କରିଛି ପୋଲିସ। ଜଗବନ୍ଧୁଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ତଦନ୍ତ ପରିସରକୁ ଅଣାଯିବ ବୋଲି କହିଛନ୍ତି ଡିସିପି।
କିଏ ସେହି ନେତା, ମନ୍ତ୍ରୀ, ବିଲ୍ଡର, ବ୍ୟବସାୟୀ ଏବଂ ଅଫିସର ଯେଉଁମାନଙ୍କ ନାଁ ରହିଛି ଜଗବନ୍ଧୁଙ୍କର ଡାଏରୀରେ? ତେବେ ଏହିସବୁ ନାଁକୁ ପବ୍ଲିକ କରିବ କି ପୋଲିସ, ଏହା ମଧ୍ୟ ଜନସାଧାରଣ ଜାଣିବାର ଆବଶ୍ୟକତା ରହିଛି। ତେବେ ଏହା ଉପରୁ କେବେ ପରଦା ହଟୁଛି ପୋଲିସ, ଦେଖିବାର କଥା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଚେତନ ସ୍ୱାଇଁ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଜେଲରେ ସ୍ୱାମୀ ଓ ସ୍ତ୍ରୀଙ୍କ ଭେଟ। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଗିରଫ ଜଗବନ୍ଧୁ ଓ ତାଙ୍କର ପତ୍ନୀ ଅର୍ଚ୍ଚନାଙ୍କର ନୂଆ ଠିକଣା ପାଲଟିଛି ଝାରପଡ଼ା ଜେଲ୍। ସେଠାରେ ଉଭୟ ପତିପତ୍ନୀଙ୍କ ମଧ୍ୟରେ ଦେଖା ସାକ୍ଷାତର ବାଟ ଫିଟିଛି। ପୋଲିସ ସୂତ୍ରରୁ ସୂଚନା ମିଳିଛି ଯେ ପ୍ରତି ରବିବାର ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଭିତରେ ହେବ ସାକ୍ଷାତ। ଜଗବନ୍ଧୁଙ୍କୁ ଗତକାଲି ସତ୍ୟବିହାର ଘରୁ ଉଠାଇ ନେଇଥିଲା ପୋଲିସ। ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେଠାରେ ପୂର୍ବରୁ ରହୁଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା ମହିଳା ୱାର୍ଡରେ ଥିବାବେଳେ ଜଗବନ୍ଧୁ ପୁରୁଷ ୱାର୍ଡରେ। ଜେଲ୍ ମାନ ଅନୁଯାୟୀ ଜେଲ୍ ରହଣି କାଳ ମଧ୍ୟରେ ଉଭୟ ପତିପତ୍ନୀଙ୍କର ଭେଟ ହୋଇପାରିବ। ସପ୍ତାହକୁ ଥରେ ଅର୍ଚ୍ଚନା ଜଗବନ୍ଧୁ ପରସ୍ପରକୁ ସାକ୍ଷାତ କରିପାରିବେ। ଏଥିପାଇଁ ରବିବାର ଦିନ ଧାର୍ଯ୍ୟ କରାଯାଇଛି। ମହିଳା ୱାର୍ଡର ଏବଂ ପୁରୁଷ ୱାର୍ଡରଙ୍କ ଉପସ୍ଥିତିରେ ଅର୍ଚ୍ଚନା ଜଗବନ୍ଧୁ ଦେଖା କରିପାରିବେ।